ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି ଯେ 7ରୁ 9 ଭିତରେ ତାକୁ ତ ପୁଣି ମ୍ୟାନେଜ କରିବାର ଅଛି ନା। 7ରୁ 9 ଆମେ କହିଦେଲେ ଗାଇଡଲାଇନ୍ସ ତିଆରି ହେଇଗଲା। ଏଇଟା ଆକ୍ଚୁଆଲି ଏମିତି ସରକାର ମାନେ ଏମିତି କରୁଛନ୍ତି, କିନ୍ତୁ ତାକୁ କିଛି ୱାର୍କଆଉଟ୍ ହଉନି। ମୁଁ ବ୍ୟକ୍ତିଗତ ଭାବରେ କହିବି, ବାଣ ଫୁଟେଇବାର ଟୋଟାଲି ମୁଁ ବିରୋଧରେ। କାରଣ ଆମେ ବର୍ତ୍ତମାନ ଯେଉଁ କହୁଛନ୍ତି ବି ସବୁଜ ବାଣ ଫୁଟେଇବା ପାଇଁ ଠିକ୍ ଅଛି, ଫିର୍ ବି ବାଣ ନ ଫୁଟେଇଲେ ବହୁତ ଭଲ। ଆମେ ଦୀପ ଜାଳିକି ଦୀପାବଳିକି ପାଳନ କରିପାରିବା। ଆଲୋକର ପର୍ବ ଦୀପାବଳି, ଆଲୋକରେ ଆମେ କ୍ୟାଣ୍ଡେଲ ଦୀପ ଆକୁ ଜାଳିକି ଆମେ ଦୀପାବଳି କରିପାରିବା। ବାଣ ଫୁଟାର ଘୋର ବିରୋଧୀ ମୁଁ। ଆଉ ଗୋଟେ ଗାଇଡଲାଇନ୍ସ ଅଛି, 125 ଡେସିମାଲ ଅଧିକା ହବନି। ବଟ୍ ସେଇଟା କେମିତି କ'ଣ କାଲକୁଲେସନ ହବ, କିଏ କରିବ ତାକୁ କାଲକୁଲେସନ? ଆପଣ ଫୁଟେଇଲା ବେଳେ କାହା ପାଖରେ ମେସିନ୍ ଅଛି କିଏ ମାପିବ, ନା କିଣିଲା ବେଳେ କିଏ ତାକୁ କିଣିକି ତାକୁ କରିପାରିବ? ତେଣୁ ଏଇଟା ଠିକଠାକ ଲାଗୁନି। ବଟ୍ ସରକାର କହିଛନ୍ତି, କହିଦେବେ।
ଗାଇଡଲାଇନ ଆସିବା ଦରକାର, ବାଣ ଉପରେ ଲେଖା ହେବା ଦରକାର।
ସବୁ ଜିନିଷ ହବା ଉଚିତ, ବଟ୍ କୋଉ ବାଣଟା କେତେ ଜୋରେ ଫୁଟିବ ସେ ବାଣ ଉପରେ ଲେଖା ହେଲେ ଆମେ ଜାଣିବା ଯେ 125 ବାଲା ଆମେ ନବାନି, 125ରୁ ଅଧିକା ତ ବିକ୍ରି ତ ହବନି, ଆମେ ନବା କାହିଁକି? ଯଦି 125 ବାଲାକୁ ବିକ୍ରି ହବ ନାହିଁ, ତାହେଲେ ତ ଆମେ ନବାର କି କିଣିବାର ପ୍ରଶ୍ନ ଉଠେନି। ସରକାର ସେ ଜିନିଷ କରିଦିଅ, 125ରୁ ଅଧିକା ଡେସିମାଲ ବାଣ ବିକ୍ରି ହବ ନାହିଁ, ତାହେଲେ ତ କିଣିବାର ପ୍ରଶ୍ନ ଉଠେନି। ତ ଆମର ଗାଇଡଲାଇନ୍ସ ଆବଶ୍ୟକତା କ'ଣ ଅଛି? ନାଇଁ, ଇଏ ସବୁ ଆଜ୍ଞା, ଏ ସବୁ କହନ୍ତିନି ମାନେ ଧର୍ମକୁ ଆଖିଠାର, ସବୁ ନିଜକୁ ବଞ୍ଚାଇବା ପାଇଁ ସମସ୍ତଙ୍କର ପ୍ରୟାସ। ସରକାର ବି ସେଇଥିରୁ ଜଣେ ନିଜକୁ କେମିତି ବଞ୍ଚେଇବେ।
ଗାଇଡଲାଇନରେ ରହିଛି ଯେ ଛୋଟ ଛୁଆ, ଗହଳି ସ୍ଥାନ, ପାର୍କ, ମନ୍ଦିର ଏସବୁ ଜାଗାରେ ଫୁଟେଇବେନି।
ସେ ଜିନିଷ ସ୍ୱାଗତ ଯୋଗ୍ୟ କଥା। କେବେ ବି କୌଣସି ଗହଳିରେ, କୌଣସି ପିଲାମାନଙ୍କ ପାଖରେ, କୌଣସି ପରିବାର ଭିତରେ ଏଇ ଜିନିଷ ଫୁଟେଇବା କଥା ନୁହଁ। କାରଣ ବିଭିନ୍ନ ଲୋକଙ୍କର ବିଭିନ୍ନ ଡିଜିଜ୍ ଅଛି। ଆଜମା ଗୋଟେ ଏଭଳି ଜିନିଷ, ଇଏ ଖାଲି ବାଣ ବାଜିଲା ମାନେ ସେ ଆଜମା ଟେଣ୍ଡେନ୍ସି ବଢିଯିବ। ଛୋଟ ପିଲାମାନେ ବହୁତ କଷ୍ଟରେ ତାକୁ ନିଶ୍ୱାସ ପ୍ରଶ୍ୱାସ ନେବେ, ରୋଗୀମାନେ ଅଛନ୍ତି। ସେ ଜିନିଷ ତ ଟୋଟାଲି ମୁଁ ତ ଘୋର ବିରୋଧୀ ବାଣର। ଆମେ ଦୀପାବଳିକି ଦୀପ ଲଗାଇ କରିପାରିବା ବାଣ, କିନ୍ତୁ ଏ ଗାଇଡଲାଇନ୍ସ ଠିକ୍ ଅଛି, ବଟ୍ ପାଳନ ହବ କେମିତି? ଗାଇଡଲାଇନ୍ସ ତ ଗାଇଡଲାଇନ୍ସ ହେଇଗଲା, ଆଉ ଏତେ ବି ସଫିସିଏଣ୍ଟଟା କାହା ପାଖରେ ବି ନାହାନ୍ତି, ନା ପୋଲିସ ବାଲା, ନା ଏଠି ପ୍ରଶାସନ, ନା କିଏ ଅଛି ଯେ ଏତେ ଜିନିଷ କଣ୍ଟ୍ରୋଲ କେମିତି କ'ଣ ହବ? ଆମକୁ ଆୱାରନେସ୍ର ଆବଶ୍ୟକତା ଅଛି। ବ୍ୟକ୍ତିଗତ ସ୍ତରରେ ଆପଣମାନେ ଯେଉଁ ବଡ଼ ବଡ଼ ମିଡ଼ିଆ ହାଉସ୍ ଅଛନ୍ତି, ଆପଣମାନେ ଆୱାର କରନ୍ତୁ, ଲୋକମାନେ ଏଥିରୁ ଟିକେ ସତର୍କ ରୁହନ୍ତୁ। ନିଜେ ନିଜେ ସତର୍କ ହେଇଗଲେ ହେଇଯିବ। ସରକାର ବି ଗାଇଡଲାଇନ୍ସ କିଛି ହେଇପାରିବ ନା ଆମ ପାଇଁ, କାରଣ ଆମେ ନିଜେ ଯଦି ଅମାନ୍ୟ ହେଇଯିବ, ସରକାର କେତେ କ'ଣ ଜଗିପାରିବ? ଗୋଟେ ଲୋକ ତ ଗୋଟେ ଜଣ ଜଗିପାରିବନି, ବଟ୍ ଆମକୁ ସତର୍କ ହେବାକୁ ପଡ଼ିବ।